ପିତା ମାତା ପାଦେ ମିଳେ ମୁକ୍ତି ରେ, ସେବେ ତୁହି ହୋଇବୁ ମୁକ୍ତି। ପିତା ମାତା ପାଦେ ମିଳେ ମୁକ୍ତି ରେ, ସେବେ ତୁହି ହୋଇବୁ ମୁକ୍ତି। ମନରେ ସେବେ ତୁହି ହୋଇବୁ ମୁକ୍ତି। ପିତା ମାତା ଈଶ୍ୱର ସେବା ତାଙ୍କୁ ନିରନ୍ତର। ପିତା ମାତା ଈଶ୍ୱର ସେବା ତାଙ୍କୁ ନିରନ୍ତର। ପାଦେ ଢାଳି ନିର୍ମଳ ଭକ୍ତି, ପାଦେ ଢାଳି ନିର୍ମଳ ଭକ୍ତି। ବନେ ଯାଏ ହନୁମାନ ଆଣିଲ ଫଳ ବହନ। ବନେ ଯାଏ ହନୁମାନ ଆଣିଲ ଫଳ ବହନ। ମାତାଙ୍କର ଆଗେ ଦିଅନ୍ତି, ମାତାଙ୍କର ଆଗେ ଦିଅନ୍ତି। ପିତା ମାତା ପାଦେ ମିଳେ ମୁକ୍ତି ରେ, ସେବେ ତୁହି ହୋଇବୁ ମୁକ୍ତି। ମନରେ ସେବେ ତୁହି ହୋଇବୁ ମୁକ୍ତି। ମନରେ ସେବେ ତୁହି ହୋଇବୁ ମୁକ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମା, ମା, ପ୍ରଣାମ ମାତା, ପ୍ରଣାମ ମାତା। ମା, ସୁମିଷ୍ଟ ଫଳମୂଳ ନେଇ ଆସିଛି ଜନନୀ, କ୍ଷୁଧା ତବ କର ନିବାରଣ। ଜନନୀ ଗୋ, କ୍ଷୁଧା ତବ କର ନିବାରଣ। ଜନନୀ ଗୋ, ଜନନୀ ଗୋ, କେନ୍ତା କେନ୍ତା କଥା କହୁଛ ତୋହର ପୁତ୍ରକୁ? ମା, କିବା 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 ଅପରାଧ କରିଛି ଜନନୀ? ଦେଖି ତବ ନୟନରେ ଅଶ୍ରୁ, ହୃଦୟ ମୋହର ହେଉଛି ବିଦୀର୍ଣ୍ଣ। ମା, ଯଦି କେହି ଦେଇଅଛି ତନ୍ତର ଦୁଃଖ, ଦୁଇ ଫାଳ କରି ଚିରି ଦେଇ ଫିଙ୍ଗି ଦନ୍ତି ପର୍ବତ ଶିଖରେ। କହ ମାତା, ଧରୁଛି ଭୟରେ ମନ ମୋର ହେଉଛି ଚଞ୍ଚଳ, ମନ ମୋର ହେଉଛି ଚଞ୍ଚଳ। ମା, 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 ମା।
ପାରିବୁ ଜନନୀର ଦୁଃଖ ବୁଝି?
ମା।
ଏବେ କରିଲେ ତ୍ରିବାର ସତ୍ୟ ପାଦ ଛୁଇଁ ମୋର।
ମା।
ଦୁଃଖ ମୁହିଁ କରିବି ପ୍ରକାଶ।
ମା। ସତ୍ୟ ସତ୍ୟ କରୁଛି ତ୍ରୟବାର ସତ୍ୟ। ଯେଉଁ ନରକେ ଦେଇଅଛି ତମ ମନେ ଦୁଃଖ, ଦୁଃଖ ଦେବୀ ତବ ମୃତ ଦଣ୍ଡ ଦଣ୍ଡ ହରିୟଣି ହେଳେ। କହ ଗୋ ଜନନୀ, କିଏ ସେହି ମୂର୍ଖ?
ସେମିତି ନୁହେଁ ହନୁମାନ, ପାଦ ଛୁଇଁ ମୋର କରିଲେ ତ୍ରିବାର ସତ୍ୟ, ଅନ୍ତରର ଦୁଃଖ ମୁହିଁ କରିବି ପ୍ରକାଶ।
ସତ୍ୟ ସତ୍ୟ କରୁଛି ତ୍ରୟବାର ସତ୍ୟ।
ତାହେଲେ ଶୁଣ ମୋ ଅନ୍ତର, ଶୁଣ ହନୁମାନ ତୋହର ନନ୍ଦନ କଲା।
ସ୍ୱୟଂବର। ଲକ୍ଷ୍ମଣ ଦାୟଦ ବୀର ଚିତ୍ରାଙ୍ଗଦ କଲା କନ୍ୟା ସମର୍ପଣରେ ଗଙ୍ଗା ନଦୀରେ ସ୍ନାନ ଦୁହେଁ କରୁଥିଲେ ସନ୍ତରଣ ଗଙ୍ଗା ନଦୀରେ। ବିଶ୍ୱାମିତ୍ର ଋଷି ଗଙ୍ଗା ଜଳେ ପଶି କରୁଥିଲେ ଶୁଦ୍ଧି ସ୍ନାନ। ପାଦ ଛିଟା ପାଣି ପଡ଼ନ୍ତେ ସେ ଜାତି କ୍ରୋଧେ ହୋଇ ଅଜର୍ଜିତରେ ସପ୍ତ ଦିନ ମଧ୍ୟରେ ଶିର କମଳ ଧରିବ କରେ ସପ୍ତ।
ଏତେ ସ୍ପର୍ଦ୍ଧା କଲା ସେ ବେଶ୍ୟା ସେ ଜଟିଳା। ନ ଜାଣେ କି ଚିତ୍ର କଳା ହନୁମାନର ପୁତ୍ର ଆଉ ମକର ଧ୍ୱଜର କନ୍ୟା ବୋଲି। ଜନନୀ ଗୋ, ଏ ଅଧମରେ ଦିଅନ୍ତୁ ଆଜ୍ଞା, ଚୋଟି ଧରି ଘୋଷାଡ଼ି ଆଣିବି ସେ ନିର୍ବୋଧ ବିଶ୍ୱାମିତ୍ର।
ହୋଇନା ଜଟିତ ଋଷି ବିଶ୍ୱାମିତ୍ର ଗଲେ ସେହି ରାମ ପାଶ। କରାଇଲା ସତ୍ୟ ରଖିବେ ନିୟତ କରଖ ତୁହି ହନୁମାନରେ ଏତେ ମାଗୁଣି ମୋର ସତ୍ୟ କରିଛୁ ତୁ ହିତିବାର ଏତେ। ସେହି ପତି ପତ୍ନୀ ଆସି ମୋର ପତି ପଶି ଅଛନ୍ତି ଶରଣ। କରିଛି ମୁଁ ସତ୍ୟ ରଖିବି ନିୟତ ରଖ ତୁହି ହନୁମାନରେ ଏତେ ମାଗୁଣି ମୋର ସତ୍ୟ କରିଛୁ ତୁ ହିତିବାର ଏତେ।
ଲାଭ କରିଥିଲେ ପିତା ମାତା ନିନ୍ଦା କରୁଛୁ କୁଳାଙ୍ଗାର। ପ୍ରଭୁ ତୋର ଏତେ ବଡ଼ ମାତା ନୁହେଁ କିଛି। ଏ ଅଯୋଗ୍ୟ କୁଳାଙ୍ଗାର ପୁତ୍ର। ଏ ହନୁମାନ, ମୁଁ ଜାଣିଥାନ୍ତି ଯଦି ଏଡ଼ିକି ଅଯୋଗ୍ୟ କୁଳାଙ୍ଗାର ପୁତ୍ର ମୋରି ଗର୍ଭରୁ ଜନ୍ମ ଲାଭ କରିବ, ପିଲାଦିନେ ପିଲାଦିନେ ଏନ୍ତୁଡ଼ି ଶାଳରେ ତଣ୍ଟି। ଏ ହନୁମାନ, ପ୍ରଭୁ ତୋର ଏତେ ବଡ଼ ମାତା ନୁହେଁ କିଛି, କୁଳାଙ୍ଗାର କୁପୁତ୍ର ତୁ ଜନ୍ମ ଲାଭ କରିଥିଲୁ। 10 ମାସ 10 ଦିନ ଧରି ତତେ ଜନ୍ମ କରିଥିଲି ମୁଁ। ପିତାମାତା ନିନ୍ଦା କରୁଛୁ କୁଳାଙ୍ଗାର। ଛି ଛି ଛି, ତତେ ଦେବି ମୁଁ। ମାତା ହେଉଛି ସୃଷ୍ଟିକର୍ତ୍ତା, ଆଉ ମଧ୍ୟ ସହାୟତା। ମାତୃ ଅଭିଶାପରେ ଜଳିଯିବୁ ତୁ ହନୁମାନ, ମାତୃ ଅଭିଶାପରେ ଜଳିଯିବୁ।
ମା, ମା, ମା ଲୋ, ତୋ ପାଦ ଧରୁଛି ରେ ମା, ତୁ ନିଷ୍ଠୁର ସତ୍ୟ ଫେରାଇ ଦିଏଲୋ ମା। ମୁଁ ପାରିବି ନାହିଁ ଲୋ ମା, ପାରିବି ନାହିଁ। ପ୍ରଭୁ ଯେ ମୋର ଆରାଧ୍ୟ ଦେବତା, କିପରି କିପରି ପରୀକ୍ଷା ଦେଲୁ ମା? ନା ନା।
ଏ ହନୁମାନ, ବାରମ୍ବାର କହୁଛୁ ମୋ ଆଗରେ ପ୍ରଭୁ ବଡ଼ ବୋଲି। ଆରେ ପିତା ମାତା ସୃଷ୍ଟି ସଂସାରେ କିଏ ଅଛି ବଡ଼? କୁଳାଙ୍ଗାର କୁପୁତ୍ର, ଛି ଛି ଛି, ଶତାଧିକ ତୋତେ ଚାରି।
ଆଲୋ, ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର, ଦୟା କର ଜନନୀ ଗୋ। ଅଭିଶାପ ଦିଅ ନାହିଁ, ଅଭିଶାପ ଦିଅ ନାହିଁ, ଧରୁଛି ତୁମ ପୟରେ, ଧରୁଛି ତୁମ ପୟର, ଦୟା କର ଜନନୀ। ନିଅ ଏହି ଗଦାବର, ପକ୍ଷରେ କର ପ୍ରହାର। ଲୋକ ହେଉ ତ୍ରିଜଗତୁ, ଲୋକ ହେଉ ତ୍ରିଜଗତୁ, ପୁତ୍ର ଏହି କୁଳାଙ୍ଗାର ବା ପୁତ୍ର ଏହି କୁଳାଙ୍ଗାର, ଦୟା କର। ମା, ଶ୍ରୀରାମ ବିରୁଦ୍ଧେ ଯୁଦ୍ଧ ଏ ତ ଜଘନ୍ୟ କର୍ତ୍ତବ୍ୟ।
ଭଗ୍ନ ହେଉ ମୋର ସତ୍ୟ, ଭଗ୍ନ ହେଉ ମୋର, ଦୟା କର ଜନନୀ।
ଏ ହନୁମାନ, ବାରମ୍ବାର କହୁଛୁ ତୋ ମାତା ଆଗରେ ପ୍ରଭୁ ବଡ଼ ବୋଲି, ଏଣିକି ଅଯୋଗ୍ୟ ତୁ। ଏ ହନୁମାନ, ଶୁଣ, ତୋ ମାତା ଅଞ୍ଜନା ଠାରୁ ହୁପ ଉପଦେଶ ବାଣୀ। ସୃଷ୍ଟି ସମାଜ ଭିତରେ ଯେତେ ବେଦ ଶାସ୍ତ୍ର ପୁରାଣ ଅଛି, କେଉଁ ବେଦ ଶାସ୍ତ୍ରର ପୁରାଣରେ ଅଛି ପ୍ରଭୁ ବଡ଼ ବୋଲି? ଏହି ନ୍ୟାୟ ନିଷ୍ପତ୍ତି କରି ତୁହି ନିଜେ ଯିବୁ ତୋର ସେଇ ପ୍ରଭୁ ନିକଟେ, କହିବୁ ତୋର ପ୍ରଭୁଙ୍କୁ ମାତା ଅଞ୍ଜନା ବର ପଠାଇଛନ୍ତି ଏକ ନ୍ୟାୟ ନିଷ୍ପତ୍ତି ପାଇଁ। ସୃଷ୍ଟି ସମାଜରେ ଯେତେ ବେଦ ଶାସ୍ତ୍ର ପୁରାଣ ଅଛି, ସେ ପୁରାଣରେ ଅଛି ପ୍ରଭୁ ବଡ଼ ବୋଲି। ତୋର ପ୍ରଭୁ ଯଦି କହିବେ ପ୍ରଭୁ ବଡ଼ ବୋଲି, ପ୍ରଭୁ ଆଦେଶ ତୁ କରିବୁ ପାଳନ। ଯେବେ ମାତୃକୂଳକୁ ଦେବେ ଉଚ୍ଚ ଆସନ, କରିଛୁ ତ୍ରିବାର ସତ୍ୟ ପାଦ ଛୁଇଁ ମୋହର, ରଖିବୁ ତୁ ଚିତ୍ରାଙ୍ଗଦ ପ୍ରାଣ ହନୁମାନ, ରଖିବୁ ତୁ ଚିତ୍ରାଙ୍ଗଦ ପ୍ରାଣ।
ନ୍ୟାୟଯୁକ୍ତ କଥା କହିଛ ଜନନୀ ମାଲୋ, ନ୍ୟାୟଯୁକ୍ତ ତୁମେ କହିଛ ଜନନୀ। ଯଦି ପ୍ରଭୁ କହିବେ ମାତା ବଡ଼ ବୋଲି, ତୁମରି ଆଦେଶ ମାତା କରିବି ପାଳନ। ହଁ ହଁ, କରିବି ପାଳନ। ଘୋର ଯୁଦ୍ଧ ହେବ ପ୍ରଭୁ ଭକ୍ତ ମଧ୍ୟେ, ଦେଖାଯାଉ ହର ଜିଣ ଅଛି କାହା ଭାଗ୍ୟେ, ଧରା ମଧ୍ୟେ ଲଭ୍ୟ ହେବ ରାମ କିବା ହନୁମାନ ଲୋ ମା, ରାମ କିବା ହନୁମାନ। ମା, ଏଦା ଯୋଗ ମାତା ଯିବି ମହି ଅଯୋଧ୍ୟା ନଗରେ, ଅଯୋଧ୍ୟା ନଗରେ।
ଏହି ନ୍ୟାୟ ନିଷ୍ପତ୍ତି ନ ହେଲା ପର୍ଯ୍ୟନ୍ତ ତୋ ମାତା ଅଞ୍ଜନା ରହିଲା ସଂକଳ୍ପବଦ୍ଧ, ଅନ୍ନ ଜଳ କିଛି ହେଲେ ସ୍ପର୍ଶ କରିବ ନାହିଁ ତୋ ମାତା ଅଞ୍ଜନା। ଏହି ନ୍ୟାୟ ନିଷ୍ପତ୍ତି ନ ହେଲା ପର୍ଯ୍ୟନ୍ତ ଚାଲିଯା ସମ୍ମୁଖରୁ ମୋର ତୋର ସେଇ ପ୍ରଭୁ ନିକଟରେ। କି ନ୍ୟାୟ ନିଷ୍ପତ୍ତି କରିଛନ୍ତି ତୋର ପ୍ରଭୁ ଆସିଲା ପର୍ଯ୍ୟନ୍ତ କରିବି ଅପେକ୍ଷା ଏଠାରେ ମୁହେଁ। ଚାଲିଯା, ଚାଲିଯା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଚାଲିଗଲା ବୀରପୁତ୍ର ହନୁମାନ ତାର ପ୍ରଭୁର ନିକଟେ। କି ନ୍ୟାୟ ନିଷ୍ପତ୍ତି କରିଛନ୍ତି ତାର ପ୍ରଭୁ ଆସିଲା ପର୍ଯ୍ୟନ୍ତ କରିବି ଅପେକ୍ଷା ଏହିଠାରେ ମୁହେଁ। ମାତା ହେଉଛି ସୃଷ୍ଟିକର୍ତ୍ତା ଆଉ ମଧ୍ୟ ସାଧନା କର୍ତ୍ତା। ଯୁଗ ଯୁଗ ପାଇଁ ମାତୃକୂଳ ରହିବ ଅକ୍ଷୁଣ୍ଣ। ହଁ ହଁ, ମାତୃକୂଳ ରହିବ।